ପାକିସ୍ତାନ, ଚୀନ୍ ପାଖରେ ଭାରତଠାରୁ ଅଧିକ ପରମାଣୁ ଅସ୍ତ୍ର ଅଛି, ତଥାପି ଡରୁଛନ୍ତି କାହିଁକି ଭାରତକୁ? ନମସ୍କାର ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ସମାଚାର ଦୁନିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏଇଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ସମାଚାର ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ସାରା ବିଶ୍ୱରେ ଆଣବିକ ଅସ୍ତ୍ର ପ୍ରତିଯୋଗିତା ଦିନକୁ ଦିନ ବୃଦ୍ଧି ପାଉଛି। ପରମାଣୁ ଅସ୍ତ୍ର ଉପରେ ନଜର ରଖୁଥିବା ଆନ୍ତର୍ଜାତୀୟ ସଂସ୍ଥା ଷ୍ଟକହୋମ ଆନ୍ତର୍ଜାତୀୟ ଶାନ୍ତି ପ୍ରତିଷ୍ଠାନ ବା SIPRI ଏକ ରିପୋର୍ଟରେ ଦାବି କରିଛି ଯେ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ବିଶ୍ୱରେ ଆଣବିକ ଅସ୍ତ୍ର ସଂଖ୍ୟା ବୃଦ୍ଧି ପାଇଛି। ଏହି ରିପୋର୍ଟ ଅନୁଯାୟୀ ଚୀନ୍ ଏବଂ ପାକିସ୍ତାନରେ ଭାରତ ଅପେକ୍ଷା ଅଧିକ ଆଣବିକ ଅସ୍ତ୍ର ଅଛି। ଏହି ସଂସ୍ଥା ପକ୍ଷରୁ ସଦ୍ୟତମ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ଚୀନ୍ ପାଖରେ 350ଟି ଆଣବିକ ଅସ୍ତ୍ର ରହିଥିବା ବେଳେ ପାକିସ୍ତାନ ପାଖରେ 165ଟି ପରମାଣୁ ଅସ୍ତ୍ର ରହିଛି। ଭାରତ ପାଖରେ ସମୁଦାୟ 156ଟି ପରମାଣୁ ଅସ୍ତ୍ର ଅଛି। ଏହି ରିପୋର୍ଟରେ କୁହାଯାଇଛି ଯେ ସାରା ବିଶ୍ୱରେ ବିଭିନ୍ନ ଦେଶରେ ମୋଟ 13,080ଟି ପରମାଣୁ ଅସ୍ତ୍ର ରହିଛି। ଏଥିମଧ୍ୟରେ ସବୁଠାରୁ ଅଧିକ ରୁଷ ପାଖରେ 6255 ପରମାଣୁ ଅସ୍ତ୍ର ରହିଛି। ସେହିଭଳି 5550 ପରମାଣୁ ଅସ୍ତ୍ର ରଖି ଆମେରିକା ଦ୍ୱିତୀୟ ସ୍ଥାନରେ ରହିଛି। ଫ୍ରାନ୍ସ ପାଖରେ ସମୁଦାୟ 290ଟି ପରମାଣୁ ଅସ୍ତ୍ର ରହିଛି। ବ୍ରିଟେନରେ 225 ପରମାଣୁ ଅସ୍ତ୍ର ଅଛି। ସେହିଭଳି ଇସ୍ରାଏଲ ପାଖରେ ମୋଟ 90ଟି ପରମାଣୁ ଅସ୍ତ୍ର ଅଛି। ଉତ୍ତର କୋରିଆରେ 40ରୁ 50ଟି ପରମାଣୁ ଅସ୍ତ୍ର ରହିଛି। ଯଦିଓ ଚୀନ୍ ଏବଂ ପାକିସ୍ତାନ ତୁଳନାରେ ଭାରତରେ କମ୍ ପରମାଣୁ ଅସ୍ତ୍ର ରହିଛି, କିନ୍ତୁ ଏହି ଦୁଇ ଦେଶ ବିଭିନ୍ନ କ୍ଷେତ୍ରରେ ଭାରତଠାରୁ ପଛରେ ରହିଛନ୍ତି। ଭାରତୀୟ ଅଧିକାରୀମାନଙ୍କ କହିବା ଅନୁଯାୟୀ କେଉଁ ଦେଶରେ କେତେ ପରମାଣୁ ଅସ୍ତ୍ର ଅଛି ତାହା ଯେତିକି ଗୁରୁତ୍ୱ ରଖୁନାହିଁ, ତାଠାରୁ ଅଧିକ ଗୁରୁତ୍ୱ ରଖୁଛି ଯେ କାହାର ଡେଲିଭରି ସିଷ୍ଟମ କେତେ ଭଲ। ତାଙ୍କ କହିବା ଅନୁସାରେ ପାକିସ୍ତାନକୁ ଉତ୍ତର କୋରିଆର ସହଯୋଗ ମିଳିଛି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଭାରତ ମଧ୍ୟ ଆଧୁନିକୀକରଣ ଏବଂ ଅନ୍ୟାନ୍ୟ ପ୍ରଯୁକ୍ତି ବିଦ୍ୟା ଉପରେ କାର୍ଯ୍ୟ କରୁଛି। ଭାରତ ପାଖରେ କମ୍ ପରମାଣୁ ଅସ୍ତ୍ର ଥାଇପାରେ, କିନ୍ତୁ ଆମ ପାଖରେ ଅଗ୍ନି 5 ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ର ଅଛି। ଏହି କ୍ଷେପଣାସ୍ତ୍ର 5000 କିଲୋମିଟର ଦୂରତା ପର୍ଯ୍ୟନ୍ତ ଆକ୍ରମଣ କରିବାର କ୍ଷମତା ରଖୁଛି। ଏହାର ରାଡାର ଭିତରେ ଚାଇନା ସମେତ ସମଗ୍ର ଏସିଆ ମଧ୍ୟ ରହିଛି। ଏଥିରେ ୟୁରୋପ ଏବଂ ଆଫ୍ରିକୀୟ ଦେଶ ମଧ୍ୟ ଆସୁଛି। ଅନ୍ୟପଟେ ଭାରତ ପାଖରେ ରାଫେଲ ଯୁଦ୍ଧ ବିମାନ ମଧ୍ୟ ଅଛି, ଯାହା ଆଖି ପିଛୁଳାକେ ଶତ୍ରୁକୁ ପରାସ୍ତ କରିବାରେ ସକ୍ଷମ। ଏହା ବ୍ୟତୀତ ଭାରତ ପାଖରେ ପରମାଣୁ ଚାଳିତ ବୁଡ଼ାଜାହାଜ INS Arihant ମଧ୍ୟ ରହିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା ଯେମିତି ହେଲେ ବି କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ଓଡ଼ିଆ ସମାଚାର ଦୁନିଆକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।